ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ନାଟ୍ୟ ସାହିତ୍ୟର ପ୍ରଥମ ନାଟକ କିଏ? ଉତ୍ତର ବାବାଜୀ। ଜଗନ୍ମୋହନ ଲାଲ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1838। ଜଗନ୍ମୋହନ ଲାଲଙ୍କର ସତୀ ନାଟକଟି କେବେ ପ୍ରକାଶ ପାଇଥିଲା? ଉତ୍ତର ସତୀ। ବାବାଜୀ ନାଟକଟି କେବେ ପ୍ରକାଶିତ ହୋଇଥିଲା? ଉତ୍ତର 1886। ଜଗନ୍ମୋହନ ଲାଲଙ୍କର କେଉଁ ନାଟକଟି ଅପ୍ରକାଶିତ? ଉତ୍ତର ପ୍ରୀତି। ଜଗନ୍ମୋହନ ଲାଲ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର 1913। ଜଗନ୍ମୋହନ ଲାଲା କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର ମାହାଙ୍ଗା। ନାଟ୍ୟକାର କାଳୀଚରଣ ପଟ୍ଟନାୟକ କେବେ ଜନ୍ମ ହୋଇଥିଲା? ଉତ୍ତର 1898। ନାଟ୍ୟକାର କାଳୀଚରଣ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର ବଡ଼ମ୍ବା। କେଉଁ ନାଟ୍ୟକାରଙ୍କୁ କବିଚରଣ କୁହାଯାଏ? ଉତ୍ତର ଅବରୋଧ। ନାଟ୍ୟକାର ରାମଚନ୍ଦ୍ର ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1921। ରାମଚନ୍ଦ୍ରଙ୍କ କେଉଁ ନାଟକରେ ଗାନ୍ଧୀବାଦୀ ଆଦର୍ଶ ପ୍ରଦର୍ଶିତ ହୋଇଛି? ଉତ୍ତର ଭାଇ ଭାଉଜ। ନାଟ୍ୟକାର ଗୋପାଳ ଛୋଟରାୟ କେବେ ଜନ୍ମ ହୋଇଥିଲେ? ଉତ୍ତର 1916। ଭରସା ଓ ପଲକମାଳ ନାଟକର ନାଟ୍ୟକାର କିଏ? ଉତ୍ତର ଗୋପାଳ ଛୋଟରାୟ। ଆଗାମୀ ନାଟକ କେବେ ଲେଖା ହୋଇଥିଲା? ଉତ୍ତର 1950।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।